କାମକୁ ଯଦି ଆମେ ଆଗକୁ ନେଇକରି ଯିବା ଲାଗି ଚାହୁଁଛନ୍ତି, ତେବେ ସେ କାମକୁ ଆମେ ପ୍ରାକ୍ଟିକାଲି କରିବା ଦରକାର। ତ ଏ କଥା କହିବାର କାରଣ, ଆଜି ସେ ଶିକ୍ଷା ହଉ କିମ୍ବା ଆମେ ଏଜୁକେସନର କୌଣସି ବି ପ୍ରକାରର ଲାଇନରେ ଯାଉଛନ୍ତି କିମ୍ବା ଆମେ ଇନକମର କୌଣସି ଲାଇନରେ ଯାଉଛନ୍ତି, ତ ଯଦି ପ୍ରାକ୍ଟିକାଲ ହବନି, ମନେକର ଗୋଟେ ପିଲା ପାଠ ପଢୁଛି, ତ ଆମେ ତାକୁ ଯାଉ କ'ଣ ନା ସାଇନ୍ସ ନେବ, ସାଇନ୍ସର କିଛି ପ୍ରାକ୍ଟିକାଲ ଜିନିଷ ଅଛି। ମ୍ୟାଥମେଟିକ୍ସକୁ ଆମେ ଖାଲି ଘୋଷେଇ ଦେବା ପିଲାମାନଙ୍କୁ, ସୂତ୍ର ହବନି, ଯେତିକି କଷିବା ସେତିକି ମନେ ରହିବ। ତ ସେଭଳି କୌଣସି କାମ କରିବା ଲାଗି ଆମେ ଚାହୁଁଛନ୍ତି, ମନେକର ଅନଲାଇନରେ, ଆଜି ଏଇ କଥା କହିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନଲାଇନ, କାହିଁକି ନା ମୋ କାମ ହିଁ ହେଉଛି ଅନଲାଇନ। ତେଣୁ ଜଣେ କ'ଣ କେହି କେହି ଜଣେ ବୋଲିକି ନୁହଁ, ଅନେକ ଲୋକ କହିଥାନ୍ତି, ଆଉ ଭାଇ ମୋତେ ଟିକେ ଶିଖେଇଦେବ ଆଉ ଏଇ ଟାଇପ୍ର କାମ। କିଏ ବୋଲିବ ନାଇଁ ସାର୍ ମୋତେ ଟିକେ ଶିଖେଇଦେବ ଏଇ ଟାଇପ୍ର କାମ କେମିତି କରାଯାଏ, ଅନଲାଇନରେ କେମିତି ଇନକମ୍ କରାଯାଏ, ବ୍ଲଗିଂ କେମିତି, ଆଫିଲିଏଟ୍ ମାର୍କେଟିଂ କେମିତି କରାଯାଉଛି, ଡିଜିଟାଲ ମାର୍କେଟିଂ କେମିତି କରାଯାଉଛି। ତ ସେଇମାନଙ୍କ ପାଇଁ ମୋର କେବଳ ଗୋଟେ ଆନ୍ସର, ଆମେ ଯଦି ନଦୀରେ ପହଁରିବା ପାଇଁ ଚାହିଁବା ତ ନଦୀକୁ ଫିଙ୍କି ହେଲେ ଯାଇକି ହିଁ ଜାଣିପାରିବା। ପୋଖରୀରେ ପହଁରିବା ପାଇଁ ଗାଧେଇ ଯାଉ ଯଦି ଆମେ ପହଁରା ଶିଖିବା, ପହଁରା ତ ଆମେ ମାଟିରେ ଶିଖିପାରିବାନି ନା, ଯେ ପର୍ଯ୍ୟନ୍ତ ପାଣିକୁ ଡେଗି ନାହାନ୍ତି। ଏମିତି ନୁହଁ ମୁଁ ପହଁରା ଶିଖିବି ତାପରେ ଡେଇଁବି। ତ ପହଁରା କେଉଁଠି ଶିଖିବା? ଆମେ ପାଣିରେ ହିଁ ଶିଖିବା ପହଁରା, ସେ ବନ୍ଧ ହଉ କି ନଦୀ ହଉ। ତେଣୁ ସେ କ୍ଷେତ୍ରରେ ଆମକୁ ଇତିହାସ ବନେଇବା ଲାଗି ହେଲେ ଆମକୁ ନିଜେ ହିଁ ସେ ଜାଗାକୁ ଯିବାକୁ ପଡ଼ିବ। ତ ଆମେ ପହଁରା ଶିଖିବା କିମ୍ବା କୌଣସି କ୍ଷେତ୍ରରେ ଆମେ ଯଦି ଏଜୁକେସନ ଲାଇନର କୌଣସି କାମକୁ କରିବା ଲାଗି ଚାହୁଁନ୍ତି, କୌଣସି ଜିନିଷକୁ ମନେ ରଖିବା ଲାଗି ଚାହୁଁନ୍ତି, ସେ ପୁଣି କୋଉ ଭଳିଆ ଆମେ ମନେକର କହିବ, ସପୋଜ ଜଣେ ଗାଡ଼ି ଶିଖେଇବି ବୋଲିବ, ଗାଡ଼ି ଆମେ ୟୁଟ୍ୟୁବରେ ଦେଖିକିରି ଶିଖିପାରିବା। ତ ଗାଡ଼ିକୁ କେମିତି ଚଲାଯାଏ ତାର ବି ତରିକା ବି ଆମକୁ ଆର୍ଟିକଲ ମାଧ୍ୟମରେ ମିଳିଯିବ ଗୁଗୁଲରେ। କ'ଣ ପଢ଼ିକିରି ଶିଖି ହବ? ସମ୍ଭବ ନୁହଁ। ଯଦି ପଢ଼ିକିରି ଶିଖି ହୁଅନ୍ତା ତ ସମସ୍ତେ ଯେଉଁମାନେ ଏଜୁକେସନ ପାଠ ପଢୁଛନ୍ତି କି କୌଣସି ସାଇଣ୍ଟିଷ୍ଟ ମାନେ, ଆଜି ସାଇଣ୍ଟିଷ୍ଟ ସମସ୍ତେ ସାଇଣ୍ଟିଷ୍ଟ ହେଇଯାଇଛନ୍ତି ଯେଉଁମାନେ ସାଇନ୍ସ ପଢୁଛନ୍ତି। କାହିଁକି ସେଇମାନେ ସାଇଣ୍ଟିଷ୍ଟ ହେଇଥାନ୍ତି ଯେଉଁମାନେ ନିଜକୁ ପରିବର୍ତ୍ତନ କରିଥାନ୍ତି ପ୍ରାକ୍ଟିକାଲି, କୌଣସି ବି କାମକୁ ନିଜେ ହିଁ କରିଥାନ୍ତି। ବ୍ଲଗିଂ କରିବା ଲାଗି ଚାହୁଁଛନ୍ତି ତ ନିଜେ ହିଁ ଆରମ୍ଭ କରିବା ଦରକାର। ଇଏ କୌଣସି ଜିନିଷ ମୁଁ ବାରମ୍ବାର ସମସ୍ତଙ୍କୁ କହେ, ଶିଖେଇ ହେବନି। କେହି ଯଦି ମୋତେ କହେ ଶିଖେଇ ଦିଅ ଭାଇ, ମୋତେ ଶିଖେଇ ଦେବେ ଟିକେ, କି ସାର୍ ମୋତେ ଶିଖେଇ ଦେବେ ଟିକେ, ମୁଁ କହିବି ଶିଖେଇ ହେବନି। ତମେ ପ୍ରଥମେ ମୋ ଯୋଉ ଗୁଗୁଲକୁ ଯିବ, gyanfactory.net କୁ କ୍ଲିକ୍ କରିବ ବା ସର୍ଚ୍ଚ କରିବ, ସେଥିରେ ପଢ଼ିବ ଯୋଉଟା ଇଚ୍ଛା ଲାଗୁଛି। କିଛି ଜ୍ଞାନ ନେଲା ପରେ, କିଛି ପ୍ରାକ୍ଟିକାଲି କଲା ପରେ ଯଦି କିଛି ପ୍ରୋବ୍ଲେମ ହୁଏ ତେବେ ମୋତେ ପଚାରିପାର, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମରୁ ବ୍ଲଗିଂ ଏମିତି କରାଯାଏ, ଏ ଜିନିଷ କଖ ଜିନିଷ ନୁହଁ କେବେ ବି। ଛୋଟ ପିଲାମାନଙ୍କୁ ଯେମିତି ଅ ଆ ହ୍ରସ୍ୱ ଇ ଦୀର୍ଘ ଈ କ ଖ ପଢ଼ାଯାଏ, ସିଏ ଏଇ ଜିନିଷ ନୁହଁ ଯେ ମୁଁ ହାତ ଧରିଦେବି ପିଲାମାନଙ୍କ ହାତ ଧରିକି ପିଲାମାନଙ୍କୁ ଶିଖେଇବି ଏଇ ଜିନିଷ ଅନଲାଇନରୁ ଏମିତି କରାଯାଏ, ଏଇ ହାତ ଧରିକି ମୁଁ ଶିଖେଇ, ଏଇ ଜିନିଷ କେବେ ବି ସମ୍ଭବ ହବନି। ଆଉ ଯଦି ବି କେହି କରିଦେଲା, ମନେକର ମୁଁ ତୋର କାମଟେ ଗୋଟେ କରିଦଉଛି, ଗୋଟେ ୱେବସାଇଟରେ ଦୁଇ ଚାରିଟା ଆର୍ଟିକଲ ଲେଖିଦେବି, ତ ର୍ୟାଙ୍କ ତ ହେଇଯିବ। ତାପରେ କ'ଣ ମୁଁ ସବୁଦିନ ଲେଖିପାରିବି କି? ମୁଁ ସବୁଦିନ କରିଦେଇପାରିବି କି? ସେଥିରେ ବାରମ୍ବାର, ଅର୍ଥାତ୍ ଆମକୁ କେହି ତ ଏମିତି ଧରିକିରି ପାଣିରେ ପହଁରା ଶିଖେଇଦେବ, ଯେତେବେଳେ ସିଏ ନଥିବ ଆମେ ତ ବୁଡ଼ିକିରି ହିଁ ମରିଯିବା ନା। ତେଣୁ ସେଥିପାଇଁ ପ୍ରାକ୍ଟିକାଲି ଦରକାର, ଆମେ ନିଜେ ପାଣିକୁ ଡେଇଁବା ଦରକାର, ବୁଡ଼ୁଥିବା ଉଠୁଥିବା, ବାସ୍ ସେଥିରେ କେମିତି ପହଁରା ଆଉ କେମିତି ପହଁରା ଯାଏ ସେ ନିଜର ହିଁ ପ୍ରାକ୍ଟିକାଲି, କେହି ବତେଇ ଦେବେନି। ଇଏ ଆମେ କେହି ତ ହୁଏତ ଆମକୁ ଏଇ ଟାଇପ୍ର ପହଁରିବୁ ବୋଲିକି ବତେଇ ଦେବ, ହୁଏତ ଆମ ପହଁରିବାର ଶୈଳୀ ଅଲଗା ହେଇପାରେ। କେହି ମାଛ ଭଳିଆ ପହଁରିଲା ବେଳେ କେହି କଇଁଛ ଭଳିଆ ପହଁରିପାରେ। ତେଣୁ ଆମ ଉପରେ ନିର୍ଭର କରୁଛି ଆମେ କେମିତି ଆଗକୁ ଯିବା। ତ ନିଶ୍ଚିତ ଆଶା କରୁଛି ସମସ୍ତଙ୍କୁ ବଟର ବହୁତ କିଛି ଛୋଟିଆ ମାତ୍ରାରେ ଜ୍ଞାନ ମିଳିପାରିଥିବ ଏଥିରେ। ତ ଯଦି କିଛି ମିଳିଛି ତେବେ ନିଶ୍ଚିତ ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ସାଇ ପଡ଼ିଶା ପାଖକୁ ପଠାଇବେ, ଯେଉଁମାନେ କହିଥାନ୍ତି ନାଇଁ ମୁଁ ପାଠ ପଢ଼ିକି ସବୁ ତାଡ଼ି ପକାଉଛି, ତ ସେଇମାନଙ୍କ ପାଖକୁ ପଠାଇବେ। ପାଠ କିଛି ଆବଶ୍ୟକତା ନାହିଁ ନା ଜୀବନରେ ଆଗକୁ ଯିବା ଲାଗି, ପାଠର ଆବଶ୍ୟକତା ନାହିଁ ନା। ଯେତିକି ପାଠ ପଢ଼ିଛନ୍ତି ବହୁତ ପାଠ ପଢ଼ିଛନ୍ତି, ଆଗକୁ ଯିବା ଲାଗି ଲର୍ଣ୍ଣିଂ ଦରକାର, ଲର୍ଣ୍ଣିଂ ଆଉ ଆର୍ନିଂ। ତାପରେ ଆମର ଏ ଯୋଉ ଏଜୁକେସନ, ଲର୍ଣ୍ଣିଂ, ଆର୍ନିଂ କ'ଣ, ୟା ଉପରେ ଗୋଟେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିବା ଲାଗି ଚାହୁଁଛନ୍ତି ଯାଇକି ପଛ ଭିଡ଼ିଓକୁ ଦେଖି ନେଇଯିବେ। ଘଣ୍ଟିକୁ ଦବେଇକି ରଖିଥିବେ, ସବସ୍କ୍ରାଇବ କଲେ କିଛି ଲାଭ ମିଳିବନି, କେବଳ ଘଣ୍ଟିକୁ ଦବେଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସିଧାସଳଖ ଭିଡ଼ିଓ ମୋବାଇଲରେ ଘଣ୍ଟି ବାଜିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।